ଦର୍ଶକମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଛୋଟ ଚ୍ୟାନେଲ କମେଡି କୁଇନ୍ ଜ୍ୟୋତିକୁ। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୋର ଅଜସ୍ର ଭଲ ପାଇବା, ଅଜସ୍ର। ଭଗବାନ ମାତା ଲକ୍ଷ୍ମୀ ତାଙ୍କ କନ୍ଧରେ ବିଜେ କରନ୍ତୁ, ମାତା ସରସ୍ୱତୀ ତାଙ୍କ କଣ୍ଠରେ ବିଜେ କରନ୍ତୁ। ଆଜି ଆପଣମାନେ ଦେଖିପାରୁଥିବେ, ଆମର ଘୋଡ଼ା ଆସିଛି ଆଉ ଆଜି ଆମେ ଘୋଡ଼ା ସିନ୍ କରିବୁ। ଏତେ ଦିନ ପରେ ଆମର ଘୋଡ଼ା ଆସିଛି, ବିରାଜମାନ କରିଛନ୍ତି। ଆଉ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯାହା ବି ତ୍ରୁଟି ରହିଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହ ଟିକେ, କମେଣ୍ଟ ମାଧ୍ୟମରେ ଜଣାଇବେ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ନାଚ ଏବେ କରୁଛୁ, ଘୋଡ଼ା ବସି ବହୁତ ଖୁସି ଲାଗୁଛି। ଆଉ ଏତେ ଖୁସି ଲାଗୁଛି କହିବା ନାହିଁ। ଘୋଡ଼ାରେ ବସିଛୁ। ଆପଣମାନଙ୍କୁ ତ ଏତିକି କହିବି କି ଯଦି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ସବୁ କରିବେ, ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟ ମାଧ୍ୟମରେ ଯଦି କିଛି କ'ଣ ଅଛି, ଆପଣଙ୍କୁ କମେଣ୍ଟ କରି କହିବେ। ଆଉ ନମସ୍କାର।
ମ୍ୟାଡ଼ାମ, କୌଶଲ୍ୟା ମ୍ୟାଡ଼ାମ। ଘୋଡ଼ା ପାଖକୁ ଟିକେ ଚାଲିଲେ।
ଏଇଠି ବସନ୍ତୁ ଟିକେ, ଆଉ ଟିକେ ହାତଟା ପକାନ୍ତୁ, ବାହୁଟା ମଇସା।
ଯାହା ହଉ, ସେ ବି ଘୋଡ଼ା ପାଖକୁ ଗଲେ। କିଛି କୁହନ୍ତୁ। ମତେ ଡର ଲାଗେ। ଦେଖନ୍ତୁ, ବର୍ତ୍ତମାନ ଆମର ଶତ୍ରୁଘ୍ନ ଘୋଡ଼ା ଉପରେ ବିରାଜମାନ କରିଛନ୍ତି। ଘୋଡ଼ାଟା ଟିକେ ଦେଖା, ତୁ ଏମିତି ହେଲା ହବ।
କହୁଛି କହୁନ ଯୋଉ ଚ୍ୟାନେଲକୁ।
ସମସ୍ତଙ୍କୁ ମୋର ନମସ୍କାର। ଆମ ଜ୍ୟୋତି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଜି ବହୁତ ଖୁସି ଲାଗୁଛି, ଘୋଡ଼ା ଆସିଛି ଯେ ଘୋଡ଼ା ମୋର, କାହିଁକିନା ମୁଁ ତା ଦାୟିତ୍ୱ ନେଇଛି। ଆମର ଏଠି ଯୁଦ୍ଧ ସିନ୍ ଚାଲିବ, ଅଶ୍ୱମେଧ ସିନ୍ ସରିଲାଣି, ଯୁଦ୍ଧ ସିନ୍ରେ ଆମେ
ତାକୁ ନେଇକି ଯିବ। ଦେଖନ୍ତୁ, ବର୍ତ୍ତମାନ ଏଇନା ଜ୍ୟୋତି ଦିଦି ଆସିବେ, ଘୋଡ଼ା ଉପରେ ଡେଇଁକି ବସିବେ। ଏ
ନମସ୍କାର ଗଣ୍ଡ ବସୁ। ଆଉ ମୁଁ ଆଜି ଘୋଡ଼ା ବସିବାରେ ଖୁସି ଲାଗୁଛି। ଆମର ଲବକୁଶ ସୀତା ସିଂ ଚାଲିଛି। ଆପଣମାନଙ୍କୁ ରିକ୍ୱେଷ୍ଟ ହେଲା, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନିହାତି କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଘୋଡ଼ା ଗୋଟେ ଚଲେଇଦେବି ଆଗ। ଯା।
ଲଗାମ ଛାଡ଼ିବୁନୁ।
ନା। ଭାରି ବଢ଼ିଆ ଲାଗୁଛି। ଆଉ ଦୁଲଦୁଲ ମୋ ପାଇଁ ଭିଡ଼ିଓ କରିଦେଉଛି। ଚାଲେ। ସରୁ ତିଳକକୁ କରିଦେବି ମର୍ଦନ। ଚାଲ ମେରେ ଘୋଡ଼ା ଟିଙ୍ଗ ଟିଙ୍ଗ ଟିଙ୍ଗ, ଚାଲ ମେରେ ଘୋଡ଼ା।
ଦେଖନ୍ତୁ, ସିଏ ତ ବର୍ତ୍ତମାନ ବସିଛନ୍ତି ଘୋଡ଼ାରେ, ତାଙ୍କ ମନ ଆଜି ଆକାଶରେ ଉଡୁଛି।
ଖାଲି ଉଡୁଛି ମନ ଆଜି। ହଁ ବନ୍ଧୁ।
ଦେଖନ୍ତୁ, ବର୍ତ୍ତମାନ ଘୋଡ଼ା ମୋ ସାଙ୍ଗରେ କମେଡି ବି ଚାଲିଛି।
ଭାରି ବଢ଼ିଆ ଲାଗୁଛି ଘୋଡ଼ା ବସା ସବୁ। ଏଇଠି ଆମର ଦିନା ଭାଇ ଅଛନ୍ତି, ଆମର ଗାଡ଼ିର ଡ୍ରାଇଭର। ଡ୍ରାଇଭର ତ ନୁହଁ, ଆମ ଭାଇ ଭଳିଆ। ସେ ତା ସୁମଦ୍ର କଣ୍ଠରେ
ଆଜି ପେଣ୍ଡାଲକୁ ଘୋଡ଼ାରେ ଆସିଛି। ଘୋଡ଼ାରେ ଆମର ଜ୍ୟୋତି ଦିଦି ବସିକି ଚାରିଆଡ଼େ ପେଣ୍ଡାଲ ସାରା ବୁଲିଛନ୍ତି।
ଯାଉ, ସେ କେବେ କୁହନ୍ତିନି ତାଙ୍କୁ ସୁମଧୁର କଣ୍ଠରେ କିଛି କହିଲେ। ଧନ୍ୟବାଦ ଦିନା ଭାଇ। ନମସ୍କାରଟା କିଏ କରିବ? ଆଜି ମାହୋଲ ଭାରି ବଢ଼ିଆ ଥିଲା। ଆଉ ଦର୍ପନାରାୟଣଙ୍କ ପାଖରେ କୋଉ ଗାଁ ମନେ ନାହିଁ, ନାଚ ହଉଥିଲା ଲୋକ।
କାକଲମା।
ହଁ, ସେଇ ଗାଁରେ ନାଚ ହଉଥିଲା। ଆଉ ଆଜି ଲୋକମାନେ ହସୁଛି କଣ? ଆଜି ଲୋକମାନେ ବହୁତ ମାତ୍ରାରେ ଯୋଗ ଦେଇକି ଆମକୁ ଭାରି ଖୁସି କରାଇଥିଲେ। ଆଉ ଏମିତି ମୁଁ ଆଗକୁ ଆଗକୁ ଭିଡ଼ିଓ ଅପଲୋଡ଼ କରିବି। ଆମର ବର୍ତ୍ତମାନ ସୀତା ଏବଂ ଲବକୁଶ ଖୁଆଇବା ସିନ୍ ଚାଲିଥିଲା ଏବଂ ଆମର ବାଲ୍ମୀକି ଯିବେ ଅସ୍ତ୍ର ଶିଖିବା ପାଇଁ। ଆଉ ସମସ୍ତଙ୍କ ପାଖକୁ ରିକ୍ୱେଷ୍ଟ ରହିଲା, ନିହାତି ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯାହା ତ୍ରୁଟି ରହିଛି ଆଉ କମେଣ୍ଟ ବକ୍ସ ଭିତରେ ଜଣାଇବେ। ଆଉ ଆଜି ଗୋଟେ ଭଲ କଥା ମୁଁ କହିବି, ମୋର ବାପା ଯିଏ କ୍ୟାମେରା ଅଛନ୍ତି, ସେ ହେଉଛନ୍ତି ମୋର ଜଣେ ଭଲ ସାଙ୍ଗ ଦୁଲଦୁଲୁ। ଆଉ ମୋ ପାଇଁ ଭଲ
କଲେଜ ପଢୁଛନ୍ତି, କଲେଜ ସ୍କୁଲ।
ହଁ, ଏକା କଥା। ଗୋଟେ ଭିଡ଼ିଓ କରିବା ପାଇଁ ସେ ମୋତେ 10 ଟଙ୍କା ଡିମାଣ୍ଡ କରିଛନ୍ତି। 10 ଟଙ୍କା ଦେଲେ ମୁଁ ଆମ ଗୋଟେ ଭିଡ଼ିଓ କରିବେ ବୋଲି କହିଛନ୍ତି। ଆଉ ଟୋଟାଲି ଫାଷ୍ଟରୁ ଲାଷ୍ଟ ଯାଏଁ, ଏଣ୍ଡରୁ ଆରମ୍ଭରୁ ଏଣ୍ଡ ଯାଏଁ ସେ ପୁରା ମୋର କ୍ୟାମେରା ଧରିକି ମୋତେ ସପୋର୍ଟ କରିଛନ୍ତି। ଏବେ।
ନିଶ୍ଚିତ ଫିଲି ସିନ୍ ଆସୁଛନ୍ତି, ଆପଣମାନଙ୍କୁ ନିଶ୍ଚିନ୍ତ ତାଙ୍କର ଟିକେ ଝଲକ ମୁଁ ଦେଖେଇଦେବି। ଆଉ ସମସ୍ତେ ନିଶ୍ଚିନ୍ତ ଭିଡ଼ିଓ ଟିକେ ଦେଖିବେ। ଦେଖନ୍ତୁ, ଏଇଠି ଆମର ଅଛନ୍ତି ସୀତା ମା।
କିଟ୍ ହିରୋଇନ।
କ୍ୟୁଟି ହିରୋଇନ ଫିଲି ଆମର ଅଛନ୍ତି ସୀତା ଅଭିନୟରେ। କ'ଣ ଆମର ହିରୋଇନ କି ବହିର ବର୍ତ୍ତମାନ ନାୟିକା କି ଆପଣ ନାହିଁ। ଆଜି ଘୋଡ଼ା ଆସିଛି, ତମକୁ କେମିତି ଲାଗୁଛି? କୋଉ ଗାଁ ନାଚ କ'ଣ ଟିକେ କୁହନ୍ତୁ।
ଘୋଡ଼ା ଆସିଲେ ମୋର କିଛି ତ ଫାଇଦା ନାହିଁ।
ନା, ସେ କହିದೆ ମୁଁ ଯଦି ଜିନ୍ସ ପିନ୍ଧିବି ଘୋଡ଼ାରେ ବସିବି, ନହେଲେ ନାହିଁ ବସିପାରିବିନି। ଶାଢ଼ୀ ପିନ୍ଧିଛି ଛନ୍ଦିବ। ହଁ, ଯାହା ଆପଣଙ୍କ ଇଚ୍ଛା କୁହନ୍ତୁ।
ନାଇଁ, ଆଜି ଆମେ ଆସିଛୁ କାକୁଳମା।
କାକଲମା।
ଆଉ ଆଜି ଆମର ନାଟକ ପରିବେଷଣ ଚାଲିଛି କାକୁଳମାରେ। ଆଜି ବହୁତ ଖୁସି ଲାଗୁଛି, କାହିଁକିନା ଘୋଡ଼ା ଆସିଛି। କିନ୍ତୁ ମୋର ନାଚ ସରିଲା ପରେ ମୁଁ ଘୋଡ଼ା ଉପରେ ବସି ଏଇଟା
କାନ୍ଦି କାନ୍ଦି ଆଖିରୁ କଳା ଛଡ଼େଇ ସାରିଲେଣି।
ନିହାତି ଆଖିରୁ କଳା ଚଢ଼ି ଯାଇଛନ୍ତି କାନ୍ଦି କାନ୍ଦି। ଆଉ କିଛି କହିବେନି?
ନୟାଗଡ଼ ଭିତରେ ନମ୍ବର 1 ସୀତା ଆମର।
ନମ୍ବର 1 ସୀତା, ନୟାଗଡ଼ର ଅଭିନେତ୍ରୀ ଜଣେ ଆମର। ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ରହ, ଏମିତି କଣ କରୁଛୁ? ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ମୋତେ ଅଧିକ ଭଲ ପାଇବା ଦେବେ। ଆଉ ପ୍ରଭୁ ଜଗନ୍ନାଥ ଆପଣଙ୍କ ମସ୍ତକରେ ହାତ ତାଙ୍କର ଆଶୀର୍ବାଦ ଏମିତି ରଖିଥାନ୍ତୁ। ମାତା ସରସ୍ୱତୀ କଣ୍ଠରେ ବିଜେ କରନ୍ତୁ, ମାତା ଲକ୍ଷ୍ମୀ ଆପଣଙ୍କର କନ୍ଧରେ ବିଜେ କରନ୍ତୁ, ବାବା ଗଣେଶ ଆପଣଙ୍କ ଅଜସ୍ର ଜ୍ଞାନ ଦିଅନ୍ତୁ। ଆଉ ପୁଣି ଦେଖା ହେବା କାଲି ଭିଡ଼ିଓରେ। ରହୁଛି, ନମସ୍କାର।